ଆଲୋ ମା, ତୋ ପୁଅ କଥା, ପୁଅ କାହିଁ? ଏ ମା, ଏ ଝିଅ, ତୁ ଝିଅ ଟିକେ ପୁଅକୁ ଆଣିଲୁ ଲୋ। 15-17 ଜଣ ଦୁର୍ବୃତ୍ତ, ଯାହା ଖବରକାଗଜରେ ବି ପ୍ରକାଶିତ ହେଇଛି, ଟିଭିରେ ପ୍ରକାଶିତ ହେଇଛି, ସେମାନେ ତାକୁ ଛନ୍ଦିକି, ତାକୁ ପକେଇକି, ତାଙ୍କୁ 20 ଜଣ ଲୋକ ଅତର୍କିତ ଭାବରେ ଆକ୍ରମଣ କରି ତାଙ୍କୁ ଲହୁ ଲୁହାଣ କଲେ ଏବଂ ସେ ତାର ସ୍ପଟରେ ହତ୍ୟା କଲେ। ଏବଂ ଆପଣ ଆସିଛନ୍ତି। ଏଇଠି ଆସିଛନ୍ତି। ଆଜି ବିଧାନସଭାରେ ମଧ୍ୟ ନିରଞ୍ଜନ ବାବୁଙ୍କ ସୁପାରିଶ କ୍ରମେ ବିଧାନସଭାରେ ବି ଆଜି ଆଲୋଚନା ହେଇଛି। ମାନ୍ୟବର ନରସିଂହ ମିଶ୍ର ଆଲୋଚନା କରିଛନ୍ତି। ଆହୁରି
ତାକୁ ବାହାରକୁ ଆଣନ୍ତୁ।
ମୁଁ କହିଦଉଛି, ଆପଣ ସମବେଦନା ଆସିଥିଲେ, କହିଦଉଛି, ସମବେଦନା ପାଇଁ ବିପଦ କହିଦଉଛି। ମୋ ଗାଡ଼ିରେ ବି ଫଟୋ ଅଛି, ଆପଣଙ୍କୁ ବି ଖାଲି ଗୋଟେ ମୋବାଇଲରେ ବି ଫଟୋ ଦେଖେଇ ଦଉଛି। ଆପଣ ସବୁ ଜାଣିଛନ୍ତି। ପର୍ଯ୍ୟନ୍ତ ତାଙ୍କର ଆତ୍ମା ଶାନ୍ତି ହେବା ପର୍ଯ୍ୟନ୍ତ ଆମେ ଲଢ଼େଇ ନିଶ୍ଚିତ ଭାବରେ କରିବୁ ଏବଂ ମୁଁ ଦାୟୀ ରହିବି ଏଥିପାଇଁ। ସେଠି ସାର୍ 2 ମିନିଟ 5 ମିନିଟ କଥାବାର୍ତ୍ତା ହେଇକି ଯିବା ଭଗବାନଙ୍କ ଘରକୁ। ଆଉ ମୁଁ ବାବୁ ଅମର ରହେ, ବାବୁ ଅମର ରହେ। ଏ ମା, ଶୁଣ, ଇଏ ମୁଁ ବି ଆପଣଙ୍କର ଭଗବାନ ବାବୁ ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆପଣଙ୍କର ଭଗବାନ। ହେଇଛି, ସବୁ ବାଡ଼େଇକି ପକେଇଛନ୍ତି। पैर नहीं है, ये अंगूठा नहीं है, हाथ सब देख रहे हो कैसा है, ये एक बॉडी है। ମୋର ମମତା, ସିଏ ମୋର ଝିଅ, ମୋର ଭଉଣୀ, ସାନ ଭଉଣୀ। ମୁଁ ତାଙ୍କୁ ଟେଲିଫୋନରେ କହିଲି, ତମର ଯଦି ଯୋଡ଼ିଏ ବାପା, ଗୋଟିଏ କାଳିପୁଅରେ ବାପା ଅଛି, ଗୋଟିଏ ହେଲି ମୁଁ।